ଯେ ବିଷ୍ଣୁପଦ ସେଠୀ ଯେଉଁଭଳି ଭାବରେ ଗତ 2 ମାସ ଧରି ଏମାନେ ପ୍ରକାର ଯେତେ ଯେତେ ପ୍ରକଳ୍ପ ନେଇଛନ୍ତି, ପାଖାପାଖି 300-400 କୋଟି ଟଙ୍କା ପ୍ରକଳ୍ପ ଦେଇଛନ୍ତି। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, ସେ ପ୍ରକଳ୍ପ ଗୁଡ଼ିକ ତୁରନ୍ତ ଅନୁଧ୍ୟାନ କରି ତାପରେ ମନିଟରିଂ କରି ସମସ୍ତ ପ୍ରକଳ୍ପ ଗୁଡ଼ିକ ବାତିଲ କରାଯାଉ ଏବଂ ଯେଉଁ ପ୍ରକଳ୍ପ ଅଲରେଡ଼ି ହେଇଯାଇଛି, ତା ଉପରେ ଯେତିକି ରନିଂ ପେମେଣ୍ଟ ଦିଆଯାଇଛି କି ସମ୍ପୂର୍ଣ୍ଣ ପେମେଣ୍ଟ ଦିଆ, ସରକାର ତା ଉପରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯେତିକି ପ୍ରକଳ୍ପ ହୋଇଛି, ତାର ଯେଉଁ ଧାର୍ଯ୍ୟ ବା ଗୁଣ ମାନ ଅନୁସାରେ ତାକୁ ଆଧାର ତା ଉପରେ ତଦନ୍ତ କରିକି ସେତିକି ପେମେଣ୍ଟ କେବଳ ଦିଆଯାଏ। ଅଧିକା ପେମେଣ୍ଟ ନେଇଥିଲେ ତାଙ୍କଠାରୁ ପେମେଣ୍ଟ ଆଦାୟ କରାଯାଏ। ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ମୁଖ୍ୟତଃ ଯେଉଁ କିଭଳି ଭାବରେ ରାଜ୍ୟରେ ଗତ 24 ବର୍ଷ ଭିତରେ ଏବଂ ଏବେ ସୁଦ୍ଧା ବି ଏଇ ବିଜେପି ସରକାର ଆସିବା ପରେ ବି କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ, ଯେଉଁ ପ୍ରଶାସକ ଆଇଏଏସ୍ ମାନେ ଅଛନ୍ତି, ବିଭିନ୍ନ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଅଛନ୍ତି, ସେ କିଭଳି ଭାବରେ ଯେ ରାଜ୍ୟକୁ ଯଦି ପିସି ନେବା ପାଇଁ କେବଳ ସେ ଓଡ଼ିଆ ଠିକାଦାରମାନଙ୍କୁ ଟେଣ୍ଡର ନ କରି, ଯେକୌଣସି ପ୍ରକଳ୍ପ ହେଉଛି ଟେଣ୍ଡର ନ କରି, ଓଡ଼ିଆ ଠିକାଦାରମାନଙ୍କୁ କାର୍ଯ୍ୟ ନ ଦେଇ ବାହାର ରାଜ୍ୟର ଠିକାଦାରମାନଙ୍କୁ ଏବଂ ଆପଣଙ୍କର ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି ତାକୁ ସେମାନେ ଡାଇରେକ୍ଟ ଦେଇ ଦେଉଛନ୍ତି। ଏବଂ ଆଇନ ଅନୁସାରେ କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ଠିକା ଦେଇଦେଲେ ସେଥିରେ ଏମାନେ ଟେଣ୍ଡର କରିବା ଆବଶ୍ୟକତା ନାହିଁ, ସେମାନେ ଟେଣ୍ଡର କରିପାରିବେ। ହେଲେ ଏମାନେ ଯେଉଁ ଠିକା ଯେତିକି ଦେଉଛନ୍ତି, ତାର 10% ପିସି ହିସାବରେ ଏମାନେ ସିଧାସଳଖ ଦିଲ୍ଲୀରେ ଏମାନେ ନେଇଯାଆନ୍ତି। ଇଏ ହେଉଛି ପ୍ରଶାସନିକ, ଯେଉଁଟାକି ଯାହାର ଉଦାହରଣ ହେଉଛି ବିଷ୍ଣୁପଦ ସେଠୀ। ସେଥିରେ ଯେଉଁ ଡିଲ୍ କାରବାର ହେଉଥିଲା ଡ୍ରାଇଭର ମାଧ୍ୟମରେ, ଯାହାଫଳରେ କି ସିବିଆଇ ତାଙ୍କୁ ନୋଟିସ୍ କରିଛନ୍ତି। ତେଣୁ ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଏଥିରେ ପ୍ରଥମ କଥା ହେଉଛି ବିଷ୍ଣୁପଦ ସେଠୀ ଯେଉଁଭଳି ଭାବରେ ଗତ 2 ମାସ ଧରି ଏମାନେ ପ୍ରକାର ଯେତେ ଯେତେ ପ୍ରକଳ୍ପ ନେଇଛନ୍ତି, ପାଖାପାଖି 300-400 କୋଟି ଟଙ୍କା ପ୍ରକଳ୍ପ ଦେଇଛନ୍ତି। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, ସେ ପ୍ରକଳ୍ପ ଗୁଡ଼ିକ ତୁରନ୍ତ ଅନୁଧ୍ୟାନ କରି ତାପରେ ମନିଟରିଂ କରି ସମସ୍ତ ପ୍ରକଳ୍ପ ଗୁଡ଼ିକ ବାତିଲ କରାଯାଉ ଏବଂ ଯେଉଁ ପ୍ରକଳ୍ପ ଅଲରେଡ଼ି ହେଇଯାଇଛି, ତା ଉପରେ ଯେତିକି ରନିଂ ପେମେଣ୍ଟ ଦିଆଯାଇଛି କି ସମ୍ପୂର୍ଣ୍ଣ ପେମେଣ୍ଟ ଦିଆ, ସରକାର ତା ଉପରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯେତିକି ପ୍ରକଳ୍ପ ହୋଇଛି, ତାର ଯେଉଁ ଧାର୍ଯ୍ୟ ବା ଗୁଣ ମାନ ଅନୁସାରେ ତାକୁ ଆଧାର ତା ଉପରେ ତଦନ୍ତ କରିକି ସେତିକି ପେମେଣ୍ଟ କେବଳ ଦିଆଯାଏ। ଅଧିକା ପେମେଣ୍ଟ ନେଇଥିଲେ ତାଙ୍କଠାରୁ ପେମେଣ୍ଟ ଆଦାୟ କରାଯାଉ। ଏବଂ ବିଶେଷ କରି ୟା ପରବର୍ତ୍ତୀ ଯେତେ ଯେଉଁ ଠିକା କାମ ଆସୁଛି, କୌଣସି ପ୍ରକାର କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ବା କେନ୍ଦ୍ରୀୟ କମ୍ପାନୀମାନେ ନ ଦେଇ ସମ୍ପୂର୍ଣ୍ଣ ଟେଣ୍ଡର କରାଯାଉ ଏବଂ ରାଜ୍ୟର ଯେଉଁ ଠିକାଦାରମାନେ ଅଛନ୍ତି ସେଇମାନଙ୍କୁ ଦିଆଯାଉ। ଫଳରେ କ'ଣ ହେବ ନା, ରାଜ୍ୟର ଠିକାଦାରମାନଙ୍କୁ ଦେଲେ ଏମାନଙ୍କୁ ମନିଟରିଂ, ରାଜ୍ୟ ସରକାର ମନିଟରିଂ କରିବା ପାଇଁ ସୁବିଧା ହେବ ଏବଂ ତା ସହିତ ଯେଉଁ କାମ ଗୁଡ଼ିକର ମଧ୍ୟ ମାନ ବୃଦ୍ଧି ପାଇବ ଏବଂ ରାଜ୍ୟର ଯେଉଁ ଠିକାଦାରମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ରାଜ୍ୟର ଯେଉଁ ଆମର ଲୋକମାନେ ଅଛନ୍ତି ସେଇମାନେ ନିଯୁକ୍ତି ପାଇବେ। ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାର, ଆମେ ମଧ୍ୟ ଖୁଲାସା କରୁଛୁ, ପାଖାପାଖି 200 ଆପଣଙ୍କର ଅଣ ଓଡ଼ିଆ ଠିକା କମ୍ପାନୀମାନଙ୍କୁ, ସେମାନଙ୍କୁ ପାଖାପାଖି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ଦିଆଯାଇଛି। ବିଶେଷ କରି କେବଳ ପାଣି ପାଇପ୍, ଯେଉଁ ପାଣି ପାଇପ୍ ବିଛାଇବା ପାଇଁ ପ୍ରକଳ୍ପ କାମ, ସେଥିରେ 35,000 କୋଟି ଟଙ୍କା 77ଟି କମ୍ପାନୀକୁ ଦିଆଯାଇଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ସଂସ୍ଥାମାନଙ୍କୁ ସେମାନେ ଆଗରୁ ଯେହେତୁ ପ୍ରଶାସନ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲେ, ତେଣୁ ସେମାନେ ଏଇଭଳି ଭାବରେ ଦେଉଥିଲେ। ଏବେ ଆପଣଙ୍କର ଯେଉଁ ଆପଣଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ସିଏ ଏନ୍ବିସିସିକୁ ପାଖାପାଖି 300 କୋଟି ଟଙ୍କାର କାମ ଦେଇଛି। ତେଣୁ ଏନ୍ବିସିସିକୁ କାହିଁକି ଏମାନେ 300 ଟେଣ୍ଡର ନ କରି 300 କୋଟି ଟଙ୍କା କାହିଁକି କାମ ବାଣ୍ଟୁଛନ୍ତି? ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଥିରେ ପିସି ଷ୍ଟେଟ୍ ଏମାନେ 10% ପିସି ନେଇଯାଉଛନ୍ତି। ପିସି ନେଇକି କାମ ବାଣ୍ଟିଦେଲେ। ପିସି କାରବାର ଦିଲ୍ଲୀରେ ହୁଏ, ଏଠି ହୁଏନି। ଦୁର୍ଭାଗ୍ୟବଶତଃ ଏଇଠି ଏମାନେ କାରବାର କରୁଥିଲେ ନିର୍ଭୟ ଭାବରେ, ଭାବିଲେ ଏମାନେ କେହି ଜାଣିପାରିବେନି। ଦିଲ୍ଲୀରୁ ଯେଉଁ କେନ୍ଦ୍ରୀୟ ସିବିଆଇ ତଦନ୍ତ ଖବର ପାଇକି ଏମାନେ ଚଢ଼ଉ କରିଥିଲେ। ସେଇଭଳି ଭାବରେ ଆପଣଙ୍କର ଯେଉଁ ଆପଣ ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, ସିଇଏଲ୍, ୱାପକୋସ୍, ଆପଣଙ୍କର B&R, Bridge and Roof Corporation, ଏଇଭଳି ଭାବରେ ସଂସ୍ଥାମାନଙ୍କୁ କାମ ବାଣ୍ଟି ଦେଉଥିଲେ, ତା 10% ପିସି ସିଧା ନେଇଯାଉଥିଲେ। ଯାହା ସିବିଆଇ, ଦିଲ୍ଲୀର ସିବିଆଇ ଟିମ୍ ଏମାନଙ୍କୁ ଧରିଛି, ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିବ। ଆମେ ରାଜ୍ୟ ସରକାର ନିବେଦନ କରୁଛୁ, ଇଏ କେନ୍ଦ୍ରୀୟ ସଂସ୍ଥାମାନଙ୍କୁ କାମ ନ ବାଣ୍ଟି ଇଏ ଟେଣ୍ଡର କରନ୍ତୁ, ସମସ୍ତ ପ୍ରକଳ୍ପ ବାତିଲ କରିଦିଅନ୍ତୁ ପ୍ରଥମ କଥା, ଏବଂ ଯାହା ଯାହା ପ୍ରକଳ୍ପ ଆଉ ଥରେ ନୂଆ କରି ଟେଣ୍ଡର କରାଯାଉ ଏବଂ ଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।